ଆଜିଠୁ ରାଜ୍ୟରେ ଏସ୍ଆଇଆର୍ ଅଭିଯାନ। ଘରକୁ ଘର ବୁଲି ଭୋଟରଙ୍କ ତଥ୍ୟ ସଂଗ୍ରହ କରିବେ ବିଏଲ୍ଓ। ଏ ପ୍ରକ୍ରିୟାରେ ସାମିଲ ହେବେ ରାଜ୍ୟର 3 କୋଟି 33 ଲକ୍ଷରୁ ଅଧିକ ଭୋଟର। ତଥ୍ୟ ସଂଗ୍ରହ ମେ 30ରୁ ଜୁନ୍ 28 ଯାଏଁ ଚାଲିବ। ତେବେ ଜୁଲାଇରେ ଡ୍ରାଫ୍ଟ ଭୋଟର ତାଲିକା ଏବଂ ଅକ୍ଟୋବରରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏସ୍ଆଇଆର୍ ପାଇଁ ପ୍ରମୁଖ ରାଜନୈତିକ ଦଳମାନେ ନିଜ ନିଜର ବୁଥସ୍ତରୀୟ ଏଜେଣ୍ଟ ନିଯୁକ୍ତ କରିଛନ୍ତି। ରାଜ୍ୟରେ ଭୋଟର ତାଲିକାକୁ ସ୍ୱଚ୍ଛ ଏବଂ ସଠିକ୍ କରିବା ପାଇଁ ଆଜିଠୁ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ଅଭିଯାନ ଆରମ୍ଭ ହେଉଛି। ରାଜ୍ୟର ପ୍ରାୟ 3 କୋଟି 33 ଲକ୍ଷ 99 ହଜାର ପଞ୍ଜୀକୃତ ଭୋଟରଙ୍କ ତଥ୍ୟ ଯାଞ୍ଚ କରାଯିବ। 45,255 ଜଣ ପ୍ରଶିକ୍ଷିତ ବୁଥ୍ ଲେଭେଲ ଅଫିସର ଘରକୁ ଘର ବୁଲି ଯାଞ୍ଚ କରିବେ। ବିଏଲ୍ଓମାନେ ପ୍ରତି ଭୋଟରକୁ ଦୁଇଟି ଲେଖାଏଁ ଏନୁମେରେସନ୍ ଫର୍ମ ଦେବେ। ଭୋଟର ସେ ଫର୍ମରେ ନିଜର ବ୍ୟକ୍ତିଗତ ତଥ୍ୟ, ପରିବାରର ବିବରଣୀ ଏବଂ 2002 ଭୋଟର ତାଲିକାର ସୂଚନା ସଠିକ୍ ଭାବରେ ପୂରଣ କରିବେ। ପୂରଣ ହୋଇଥିବା ଫର୍ମର ଗୋଟିଏ କପି ବିଏଲ୍ଓଙ୍କୁ ଦେବେ ଏବଂ ଫର୍ମ ସଂଗ୍ରହ ପାଇଁ ବିଏଲ୍ଓମାନେ ପ୍ରତିଦିନ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିଜ ନିଜ ମତଦାନ କେନ୍ଦ୍ରରେ ଉପଲବ୍ଧ ରହିବେ। ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶେଷ ହେବ। ଡ୍ରାଫ୍ଟ ଭୋଟର ତାଲିକା 2026 ଜୁଲାଇ 5ରେ ପ୍ରକାଶ ପାଇବ। ଆପତ୍ତି ଓ ଅଭିଯୋଗ ଜୁଲାଇ 5ରୁ ଅଗଷ୍ଟ 4 ପର୍ଯ୍ୟନ୍ତ କରିପାରିବେ ଭୋଟର। ଚୂଡ଼ାନ୍ତ ଭୋଟର ତାଲିକା ଅକ୍ଟୋବର 6ରେ ପ୍ରକାଶ ପାଇବ।
2025 ମସିହାରେ ଭୋଟର ତାଲିକାରେ ଯେତିକି ଭୋଟର୍ସ ଅଛନ୍ତି, ତାଙ୍କ ସମସ୍ତଙ୍କୁ ଏନୁମରେସନ୍ ଫର୍ମ ଦେବା କାମ ଆରମ୍ଭ ହେବ। 28 ଜୁନ୍ ଯାଏଁ ଘର ଘରକୁ ବିଏଲ୍ଓ ମାନେ ଯିବେ। ରାସନାଲାଇଜେସନ୍ ଅଫ୍ ପୋଲିଂ ଷ୍ଟେସନ୍ସ 28 ଜୁନ୍ ସୁଦ୍ଧା ହେଇଯିବ। ଅଲରେଡ଼ି ଆମେ ସବୁ ପଦକ୍ଷେପ ନେଇସାରିଛୁ। ଡ୍ରାଫ୍ଟ ରୋଲ୍ 5/7ରେ ପବ୍ଲିଶ ହେବ। କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ 5/7ରୁ 4/8 ଯାଏଁ ହେବ। ପବ୍ଲିକେସନ୍ ଅଫ୍ ଫାଇନାଲ୍ ରୋଲ୍ 6/9ରେ ହେବ।